धर्म की दुनिया।
हिंदू मुस्लिम सिख ईसाई, ଆମେ ସଭେ ଭାଇ ଭାଇ।
हिंदू मुस्लिम सिख ईसाई, ଆମେ ସବେ ଭାଇ ଭାଇ।
ପରା ପରା ଗଲି ଗାଁ ଗାଁ, ମାଟି ମୋର ମାରେ, ଭାରତ ମୋର ମା।
ମାଟି ମୋର ମାରେ, ଭାରତ ମୋର ମା। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
Today we all have gathered up to celebrate Independence Day of our country. Our country became free from British rule on 15 August 1947. Many freedom fighters had to give up their life for attaining it. So we must begin this day by remembering their sacrifice and praying for them. After getting freedom, we have achieved a lot as a nation.
And my brother and sister. I wish you very happy Independence Day. Today I have the opportunity to speak on Independence Day. I feel August 15. This day we remember and struggle and their efforts of Indian freedom fighters.
ଧନ୍ୟ ମନେ କରୁଛି। ସ୍ୱାଧୀନତା ହେଉଛି ମାନବର ଜନ୍ମଗତ ଅଧିକାର। କିନ୍ତୁ ଭାରତ ବହୁ ବର୍ଷ ଧରି ତାର ସ୍ୱାଧୀନ ହରାଇଥିଲା। ସ୍ୱାଧୀନତାର ପୂର୍ବ ସମୟ ଥିଲା ବହୁ ଦୁଃଖ ଦୁର୍ଦଶାର ସମୟ। ସେତେବେଳେ ଇଂରେଜମାନେ ବାଣିଜ୍ୟ କରିବା ନାଁରେ ଆସି ଆମ ଦେଶକୁ ଶାସନ କରୁଥିଲେ। ବହୁ ଧନ ସମ୍ପତ୍ତି ସବୁ ବୋହି ନେଇ ଯାଉଥିଲେ। ଆମ ଦେଶର ବୀର ନେତାମାନେ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଥିଲେ।
ଜାତୀୟ ପତାକା ତଳେ କାହିଁକି ଏକତ୍ରିତ ହେଉଛନ୍ତି, ତାହା ଆପଣ ମାନେ ଅଳ୍ପ ବହୁତ ଜାଣିଥିବେ। ସେ ବିଷୟରେ ମୁଁ କିଛି କହିବାକୁ ଯାଉଅଛି। ଆଜି ହେଉଛି ଅତି ପ୍ରିୟ 77ତମ ସ୍ୱାଧୀନତା ଦିବସ। ଏହି ଦିବସଟିକୁ ଆମେମାନେ ସଦା ସର୍ବଦା ସହ ପାଳନ, ଉଲ୍ଲାସ ଓ ଉତ୍କଣ୍ଠା ସହ ପାଳନ କରି ଆସିଥାନ୍ତି। ଏକଥା
Teacher, parent, and my dear brother and sister, myself Saurabh Bhoi, and today I would like to deliver a speech on Independence Day. Today is 15 August and we are celebrating 77 Independence Day. It is a national festival of India. On this day, 1947, India became independent from British rule. Independence Day reminds us of the sacrifice.
ଗଛ ଲଗାଇବା ଲୋକ ଆଉ ନାହାନ୍ତି ତ ଯିଏ ଫଳ ଖାଇବ, ସେ ଗଛ ପ୍ରତି ସେତେ ସଚେତନ ରହିବ ନାହିଁ। ଏଟା ସ୍ୱାଭାବିକ କଥା। ଗଛ ଲଗାଇଲା ଲୋକ ସେମାନେ କି ବଳିଦାନ, ନିଜର ବଳିଦାନ, ସଂଘର୍ଷ, ରକ୍ତ ଦେଇକି ସେମାନେ ଦେଶକୁ ସ୍ୱାଧୀନତା କରିଥିଲେ। କିନ୍ତୁ ସେମାନେ ସେହି ଅମୃତ ରୂପକ ସ୍ୱାଧୀନତାକୁ ଉପଭୋଗ କରିବା ପାଇଁ ବର୍ତ୍ତମାନ ସେମାନେ ବିଦ୍ୟମାନ ନାହିଁ।
କି ଉଲ୍ଲାସ ଭନେ ଜୀବ ପାଇଁ ମାଗୋ କରିଅଛୁ ତୁହି କେତେ କେତେ ଆୟୋଜନ। ସେ ଆୟୋଜନର ଦର୍ଶନ ଲାଗି ବ୍ୟାକୁଳ ସଦା ମନ। ଦେହେ ରୋମାଞ୍ଚିତ ଦୁର୍ବାଦଳମୟ ତୋ ଶ୍ୟାମଳ ଅଙ୍କସ୍ଥଳ, ସୁଚାରୁ କୁସୁମ ସୁଧାମୟ ଫଳ ରଖିଛୁ ମା ବସୁମତୀ ବନେ ଉପବନେ ତରୁଲତା ଢାଳି ସଜାଇ ଯତନେ।
ଏବଂ ମୋର କୁନି କୁନି ଛାତ୍ରଛାତ୍ରୀ ବୃନ୍ଦ, ଆପଣମାନେ ସମସ୍ତେ ଆଜି ଏତେ ସମୟ ଦେଇଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ବିଶେଷ କରି କୁନି କୁନି ଛାତ୍ରଛାତ୍ରୀମାନେ ଯେଉଁ ପ୍ରତିଭା ଦେଖାଇଲେ, ସେଥିପାଇଁ ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।